ଚଣା ଖାଇବାକୁ କାହାକୁ ବା ପସନ୍ଦ ନୁହେଁ, କିନ୍ତୁ ଆଜି ଆମେ ସବୁଜ ଚଣା ବିଷୟରେ କହିବୁ, ଯାହାକୁ ଖାଇବା ଦ୍ୱାରା ଅନେକ ପ୍ରକାର ସ୍ୱାସ୍ଥ୍ୟ ଲାଭ ମିଳିବା ସହ ଅନେକ ରୋଗ ମଧ୍ୟ ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣି ରଖିବା। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚଣା ଆପଣମାନେ ଖାଇଥିବେ, ସବୁଜ ଚଣା ବିଷୟରେ ମଧ୍ୟ ଜାଣିଥିବେ। ତେବେ ଆଜି ଆମେ ସବୁଜ ଚଣା ବିଷୟରେ କହିବୁ, ଯାହାକି ପ୍ରୋଟିନ୍, ଫାଇବର ଏବଂ ଆଇରନ୍ ଭଳି ମିନେରାଲ୍ସର ଭଣ୍ଡାର ହୋଇଥାଏ। ଏଥିପାଇଁ ଏହା ସ୍ୱାସ୍ଥ୍ୟ ଦୃଷ୍ଟିରୁ ବହୁତ ଲାଭଦାୟକ ହୋଇଥାଏ। ସବୁଜ ଚଣାକୁ ଛୋଲା ନାମରେ ବି ଜଣାଯାଇଥାଏ। ସାଧାରଣତଃ ସବୁଜ ଚଣାର ତରକାରୀ କରି ଖିଆଯାଏ। ଏହା ଖାଇବାରେ ବହୁତ ଟେଷ୍ଟି ଲାଗିଥାଏ। ଏମିତିରେ ଆଜି ଆମେ ଆପଣଙ୍କୁ ସବୁଜ ଚଣା ଖାଇବାର କେତେକ ଚମତ୍କାରୀ ଲାଭ ବିଷୟରେ କହିବାକୁ ଯାଉଛୁ। ଏହାର ସେବନ ଦ୍ୱାରା ଆପଣଙ୍କର ଓଜନ କମ୍ କରିବା ଆରମ୍ଭ ହୁଏ, ରକ୍ତଚାପ ନିୟନ୍ତ୍ରଣରେ ରୁହେ। ଆସନ୍ତୁ ଜାଣିବା ଆଉ ସବୁ କ'ଣ ଫାଇଦା ରହିଛି। ତେବେ ସବୁଜ ଚଣା ଭିଟାମିନ୍ B9 ଏବଂ ଫୋଲେଟ୍ ଭଳି ଗୁଣରେ ଭରପୁର ହୋଇଥାଏ। ଏଥିପାଇଁ ଏହାକୁ ସେବନ କରିବା ଦ୍ୱାରା ଆପଣଙ୍କ ମୁଡ୍ ସୁଇଙ୍ଗ, ଏନ୍ଜାଇଟି ଏବଂ ଡିପ୍ରେସନ୍ ଭଳି ସମସ୍ୟା ଦୂର ରହିଥାଏ। ଆପଣ ଚାହିଁଲେ ଏହାକୁ ତରକାରୀ କିମ୍ବା ଚାଟ୍ ପ୍ରସ୍ତୁତ କରି ଖାଇପାରିବେ। ସେହିଭଳି ସବୁଜ ଚଣା ଫାଇବର ଭଳି ଗୁଣରେ ଭରପୁର ରହିଥାଏ। ଫାଇବରରେ ଭରପୁର ଆହାର ଖାଇବା ଦ୍ୱାରା ଆପଣଙ୍କର ପେଟ ଲମ୍ବା ସମୟ ପର୍ଯ୍ୟନ୍ତ ଭରି ରହିବାର ଅନୁଭବ ହୋଇଥାଏ, ଯେଉଁଥିରୁ ଆପଣଙ୍କୁ ଓଜନ କମ୍ କରିବା ପାଇଁ ମଧ୍ୟ ସାହାଯ୍ୟ ମିଳିଥାଏ। ସେହିଭଳି ସବୁଜ ଚଣା ମ୍ୟାଗ୍ନେସିୟମ୍, ପୋଟାସିୟମ୍ ଭଳି ଗୁଣରେ ଭରପୁର ହୋଇଥାଏ। ଏହାଦ୍ୱାରା ଆପଣଙ୍କ ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରହିଥାଏ। ସବୁଜ ଚଣାରେ ପ୍ଲାଣ୍ଟ ଷ୍ଟେରଲ୍, ସିଟୋଷ୍ଟେରଲ୍ ବି ମହଜୁଦ ଥାଏ, ଯେଉଁଥିରୁ ଶରୀରରେ କୋଲେଷ୍ଟ୍ରଲ୍ ବୃଦ୍ଧିକୁ ରୋକିବାରେ ସାହାଯ୍ୟ ମିଳିଥାଏ। ସେହିଭଳି ସବୁଜ ଚଣାରେ ପ୍ରୋଟିନ୍ର ଭଲ ମାତ୍ରା ରହିଥାଏ। ଏଥିପାଇଁ ଏହାକୁ ସେବନ କରିବା ଦ୍ୱାରା କେଶକୁ ଭିତରୁ ପୋଷଣ ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ଆପଣଙ୍କର କେଶ ଛିଣ୍ଡିବା, ଝଡ଼ିବା ଏବଂ ପତଳା ହେବାରୁ ରକ୍ଷା ପାଇଥାଏ। ତେଣୁ ଆପଣ ସବୁଜ ଚଣା ଖାଆନ୍ତୁ, ଦେଖିବେ ଏହିସବୁ ଆପଣଙ୍କର ସମସ୍ୟା ରହିଛି ଦୂରେଇ ରହିବ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଯଦି ପସନ୍ଦ ଆସିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।